ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ନୋଡାଲ ଉଚ୍ଚ ବିଦ୍ୟାଳୟର 1984 ବ୍ୟାଚ ବନ୍ଧୁ ମିଳନ ପୁରାତନ ଛାତ୍ର ସଂସଦ ସଭାପତି ମାୟାଧର ନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଗୌରାଙ୍ଗ ଚରଣ ଲେଙ୍କା, ଚନ୍ଦ୍ରକାନ୍ତ ଶତପଥୀ, ଉଦୟ ଚରଣ ନାୟକ ଓ କିଶୋର ଚନ୍ଦ୍ର ସୁତରାଙ୍କୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଦ୍ୟାଳୟ ଛାତ୍ର ସଂସଦ ସଦସ୍ୟ ପାନନ ଖଟୁଆ, ବିରାଜ କୁମାର ପାଢ଼ୀ, ଶୈଳେନ୍ଦ୍ର ରାଉତ, ଗଙ୍ଗାଧର ବେହେରା ଓ ଗୟାଧର ପୃଷ୍ଟି ପ୍ରମୁଖ ସଭାରେ ବକ୍ତବ୍ୟ ରଖିଥିଲେ। ସମାଜକୁ ସଶକ୍ତ କରିବାରେ ବନ୍ଧୁ ମିଳନ କରି ଆନୁଷ୍ଠାନିକ କାର୍ଯ୍ୟର ଅପରିହାର୍ଯ୍ୟତା ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ବିଦ୍ୟାଳୟ ପାଇଁ କିଛି କରିପାରିଲେ ଜୀବନ ଧନ୍ୟ ହେବା ସହ ବିଦ୍ୟାଳୟ ପ୍ରଗତିରେ ସହାୟତା ହେବ ବୋଲି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ପଣ୍ଡା ବିଦ୍ୟାଳୟର ଉନ୍ନତି କଳ୍ପେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏବେଠାରୁ ବିଦ୍ୟାଳୟ ଶତବାର୍ଷିକ ପାଳନ ପାଇଁ ପ୍ରସ୍ତୁତି କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ଉତ୍ସବ ପାଳନରେ 1984 ବ୍ୟାଚର ଛାତ୍ର ଯୁଧିଷ୍ଠିର ପଣ୍ଡା, ନୀଳାମ୍ବର ସାହୁ, ନିତ୍ୟାନନ୍ଦ ସାହୁ ଓ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସମେତ ଅନ୍ୟ ଛାତ୍ରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।